ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜି ଆର୍ ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ବନା ହେଇଥିଲା ଚିକେନ୍। ବହୁତ ଦିନ ପରେ ଆମର ଘରେ ଚିକେନ୍ ବନାନି ହେଇଥି। ଛୁଆମାନଙ୍କର ଡିମାଣ୍ଡ ଥିଲା, ଆଜି ଚିକେନ୍ ବନାମା କହିକିନା, ଚିକେନ୍ ହେଲେ ଭାତ ଖାଇମୁ କହିଲେ। ତ ଫାଇନାଲି ଆଜି ବନା ହେଇଥିଲା ଚିକେନ୍। ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଦେଖୁନ୍, ଇହାଦେ କଢ଼େଇ ଗରମ ହେଇଗଲାନ ଆଉ ସୋରଷୋ ତେଲ ଦିଆହେଲା। ତେଲ ଗରମ ହେଇଗଲା ପରେ ସେଥିରେ ଦେଇଦେମା ପିଆଜ। ତ ତେଲ ଗରମ ହେଲା ପରେ ପିଆଜ ଦେଇଦେଲି। ଆଉ ପିଆଜ ଦେଖୁନ୍, ଟିକେ ଭାଜି ଦେଲା ପରେ କଲର୍ ଚେଞ୍ଜ ହେଇଗଲା ଆଉ ବ୍ରାଉନ୍ ବ୍ରାଉନ୍ ଦିଶଲା। ତ ତାପରେ ଦେଇଦେଲି ବଟା ମସଲା। ବଟା ମସଲାରେ ବଟା ହେଇଥିଲା ଅଦା, ଲେସୁନ, ଜିରା ବଟା ହେଇଥିଲା। ତ ତାକେ ଟିକେ ଭଲସେ ଭାଜିଦେମା। ମସଲା ଭଲସେ ଭାଜି ହେଇଗଲା ପରେ ମୁଇଁ ଚିକେନ୍କେ ମ୍ୟାରିନେଟ୍ କରି କରି ରଖା ହେଇଛେ, ତ ସେ ଚିକେନ୍କେ ଦେଇଦେମା। ମସଲା ଟିକେ ଭାଜି ହେଇ ଆସିଲାନ, ଇହାଦେ ଦେଇଦେମା ମିର୍ଚା ଗୁଣ୍ଡ। ତ ଦେଖୁନ୍, ମିର୍ଚା ଗୁଣ୍ଡ ଦିଆହେଲା ଆଉ ତାହାକେ ଟିକେ ଭଲସେ ଭାଜିଦେମା। ମିର୍ଚା ଗୁଣ୍ଡ ଦିଆହେଲା, ତାପରେ ହଳଦୀ ଗୁଣ୍ଡ ବି ଦିଆହେଲା ଆଉ ତାକେ ଟିକେ ଭଲସେ ଭାଜିଦେମା। ଆଉ ଯେତେବେଲେ ମସଲାରୁ ତେଲ ଛାଡ଼ିଯିବା, ସେତେବେଲେ ଚିକେନ୍କେ ଦେଇଦେମା। ମସଲା ଆମର୍ ରେଡ଼ି ହେଇଗଲାନ। ଆଉ ଦେଖୁନ୍, ଦେଇଦେଲି ଏଇଟା ଚିକେନ୍, ଯେନ୍ଟାକି ମୁଇଁ ଆଗରୁ ମ୍ୟାରିନେଟ୍ କରି କରି ରଖିଥିଲି। ସେଥିରେ ବି ଚିକେନରେ ନୁନ୍, ହଳଦୀ ଆଉ ଦହି ଆଉ ଟିକେ ମିର୍ଚା ଗୁଣ୍ଡ ଦେଇକରି ମ୍ୟାରିନେଟ୍ କରାହେଇଥିଲା। ମସଲା ରେଡ଼ି ହେଇଗଲା ପରେ ଦେଖୁନ୍, ଦିଆହେଲା ଚିକେନ୍ ଆଉ ତାକେ ଟିକେ ଭଲସେ ଫ୍ରାଏ କର୍ମା। ତ ଦେଖୁନ୍, ଟିକେ ଫ୍ରାଏ କରି କରି ଟିକେ ଢାଙ୍କି ଦେଲା ପରେ କେନ୍ତା ଚିକେନ୍ରୁ ପାଣି ବାହାରି ଯାଇଛେ ଆଉ ଚିକେନ୍ ନି ସିଝବାର୍ ତାଲ୍ ବାକି। ଆଉ ଟିକେ ଭଲସେ ଫ୍ରାଏ ହେଇଗଲା ପରେ ରେଡ଼ି ହେଇଯିବା ଆମର୍ ଚିକେନ୍।
ଏଇଟା କରିସାରିଲା ପରେ ଟେଷ୍ଟିଂ କର୍ମା, ତାପରେ
ତ ଫାଇନାଲି ରେଡ଼ି ହେଇଗଲା ଆମର୍ ଚିକେନ୍। ତ ଟିକେ ଦେଇଦେମା ମିଟ୍ ମସଲା।
ତାପରେ ଇହାଦେ କଲର୍ର ଲାଗି କାଶ୍ମୀରୀ ଲାଲ ମିର୍ଚ ଟିକେ ଦେଇଦେମା। ତ ଦେଖୁନ୍, ଏଇଟା କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ଦିଆହେଲା ଆଉ ତାହାକେ 2 ମିନିଟ୍ ସିଝବାର୍ ଲାଗି ଛାଡ଼ିଦେମା।
ରଖିଦବ।
ଫାଇନାଲି ରେଡ଼ି ହେଇଗଲା ଆମର୍ ଚିକେନ୍। ତ ବହୁତ ଦିନର ଇଚ୍ଛା ପୂରଣ ହେଇଗଲା। ଆଉ ଆଜିର ଭିଡ଼ିଓକେ ଏତ୍କିରେ ଏଣ୍ଡ କରୁଛେଁ। ଦେଖାମା ଫିର୍ ଆର୍ ଗୁଟେ ନ୍ୟୁ ଭିଡ଼ିଓରେ ଆଉ ନ୍ୟୁ ରେସିପିରେ। ତ thank you for watching, bye bye.